କରୋନା ଭାଇରସ ସାରା ବିଶ୍ୱରେ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଛି। ଯେହେତୁ ଏହି ଭାଇରସ ଦ୍ୱାରା ସୃଷ୍ଟି ହୋଇଥିବା ରୋଗର କୌଣସି ନିର୍ଦ୍ଦିଷ୍ଟ ଉପଚାର କିମ୍ବା ପ୍ରତିଷେଧକ ଟୀକା ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ, ଆପଣ ଟିକେ ସତର୍କ ରୁହନ୍ତୁ ଆଉ କରୋନାକୁ ନିଜଠୁ ଦୂରେଇ ରଖନ୍ତୁ। ଏହି କରୋନା ରୋଗ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିବେ ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ।
ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ, ଏବେ ପର୍ଯ୍ୟନ୍ତ ଯେଉଁ ମହାମାରୀ ଯାହାକୁ ଆମେ କୋଭିଡ-19 ବୋଲି କହୁଛୁ, ତାକୁ ଆମେ ସଫଳତା ସହିତ ମୁକାବିଲା କରିଆସିଛୁ। ଆପଣମାନଙ୍କ ଯୋଗୁଁ ସେଇଟା ସରକାର, ଭାରତ ସରକାର, ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସଫଳ ରୂପେ ତାକୁ ହରେଇ ଆସିଛନ୍ତି। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର କି ଏଇଟା ଗୋଟେ ଏମିତି ଗୋଟେ ମହାମାରୀ ଯୋଉଟା କି ଆଗରୁ କେବେ ବିଶ୍ୱ ଦେଖିନଥିଲା, ଯାହାର କୌଣସି ମେଡିସିନ ନାହିଁ, ଯାହାର କୌଣସି ପ୍ରତିକାର ନାହିଁ। କେବଳ ପ୍ରତିକାର କଣ, ଯୋଉଟା ମୁଁ କହି ଆସିଛି, ସାରା ରାଜ୍ୟବାସୀ ଜାଣିଛନ୍ତି, ସରକାର ମୂଳରୁ କହି ଆସିଛନ୍ତି, ସେଇଟା ହେଲା ସଦାବେଳେ ହାତ ଧୁଅନ୍ତୁ, ମୁହଁରେ ମୁଖା ପିନ୍ଧନ୍ତୁ ଆଉ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଏଇ ଯୋଉ ତିନୋଟି ହେଲା, ଆମକୁ ଯେତେ ପର୍ଯ୍ୟନ୍ତ ଏଇ ମହାମାରୀର ପ୍ରତିକାର ଟୀକା ନ ମିଳିଛି, ଔଷଧ ନ ମିଳିଛି, ଆମକୁ ପାଳନ କରିବା ପାଇଁ ପଡ଼ିବ। ଆମର ଯେତେବେଳେ ଲକଡାଉନ ଖୋଲା ହେଇଯିବ, ଆମେ ଚଳପ୍ରଚଳ କରିପାରିବା, କିନ୍ତୁ ମନେ ରଖିବା ପାଇଁ ହେବ ଏଇ ତିନୋଟି ଜିନିଷ କି ହାତ ଧୋଇବା, ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତ୍ୱ ବଜାୟ ରଖିବା। ଏଇଟା ଆମ ଜୀବନର ଗୋଟିଏ ଅଙ୍ଗ ହୋଇ ରହିବ ଯେତେ ପର୍ଯ୍ୟନ୍ତ ଏଇଟାର ମେଡିସିନ ମିଳିନାହିଁ। ତେଣୁ ଆମକୁ ସେଇଟାରେ ମନେ ରଖି ନିଜକୁ ବଞ୍ଚେଇବା, ନିଜର ପରିବାରକୁ ବଞ୍ଚେଇବା, ନିଜର କମ୍ୟୁନିଟିକୁ ବଞ୍ଚେଇବା, ଗାଁକୁ ବଞ୍ଚେଇବା, ରାଜ୍ୟକୁ ବଞ୍ଚେଇବା, ଦେଶକୁ ବଞ୍ଚେଇବା। ନମସ୍କାର।
ଶ୍ରୋତାବନ୍ଧୁ ଶୁଣୁଥିଲେ କରୋନା ରୋଗ ଉପରେ ଏକ ସଚେତନତା ବାର୍ତ୍ତା ପ୍ରଦାନ କରୁଥିଲେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ।